ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ। ଭାୟାଡକ୍ଟର ଦୂରତା 5 କିଲୋମିଟର। ଏହି ଭାୟାଡକ୍ଟଟି ଓଡ଼ିଶାରେ ରହିଛି। ଏହି ଭାୟାଡକ୍ଟର ଦୃଶ୍ୟ ମାହିବେ ବ୍ଲଗ ମାଧ୍ୟମରେ ଆପଣ ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନେ, ମାହିବେ ବ୍ଲଗ ଚ୍ୟାନେଲର ଏଇ ନୂଆ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ କିଛି ନୂଆ ତଥ୍ୟ, ନୂଆ ସୂଚନା, ଅପଡେଟ୍ ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବଲାଙ୍ଗୀର ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳ ଚଳାଚଳ କରୁଛି। ଅନ୍ୟପଟେ ଦଶପଲ୍ଲା ଠାରୁ ନିୟମିତ ଖୋର୍ଦ୍ଧା ଅଭିମୁଖେ ଟ୍ରେନ୍ ଚଳାଚଳ କରୁଛି। ଅନ୍ୟପଟେ ପୁରୁଣା କଟକରୁ ଦଶପଲ୍ଲା ମଧ୍ୟରେ ପାଖାପାଖି 75 କିଲୋମିଟର ରେଳ ରାସ୍ତା କାମ ଜାରି ରହିଛି। ସେଥିମଧ୍ୟରେ 4ଟି ଭାୟାଡକ୍ଟ ଏବଂ 7ଟି ଟନେଲ ରହିଛି। ସେଥିରୁ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ଏବଂ 2ଟି ଭାୟାଡକ୍ଟ, ନୟାଗଡ଼ ଜିଲ୍ଲାରେ 3ଟି ଟନେଲ, 2ଟି ଭାୟାଡକ୍ଟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟ କେଉଁଠି ରହିଛି, କେଉଁ ରାଜ୍ୟରେ ରହିଛି, କେଉଁ ଜିଲ୍ଲାରେ ରହିଛି ଆଉ କେଉଁଠି ରହିଛି, ଆପଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟ, ଯାହାର ଦୂରତା ପାଖାପାଖି 5 କିଲୋମିଟର। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି ଏହି ଭାୟାଡକ୍ଟଟି। ଭାୟାଡକ୍ଟଟି ନୟାଗଡ଼ ଜିଲ୍ଲାରେ ରହିଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଠାରୁ ବାଣୀଗୋଛା ମଧ୍ୟରେ ଏହି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟଟି ରହିଛି, ଯାହାର ଦୂରତା ପାଖାପାଖି 5 କିଲୋମିଟର। ମୋଟାମୋଟି କହିବାକୁ ଗଲେ 143ଟି ପିଲର ରହିଛି ଏହି ଭାୟାଡକ୍ଟର, ଆଉ 4.7 କିଲୋମିଟର ରହିଛି ଏହି ଭାୟାଡକ୍ଟର ଦୂରତା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ସେହି ଭାୟାଡକ୍ଟ, ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ। ଆଉ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ପିଲର ସଂଖ୍ୟା ବା 1 ନମ୍ବର ପିଲର ଠାରୁ ଆରମ୍ଭ ହୋଇଛି ଏହି ଭାୟାଡକ୍ଟଟି। ଆମେ ଅଛୁ ପାଖାପାଖି 5 ନମ୍ବର କିମ୍ବା 6 ନମ୍ବର ପିଲର ପାଖରେ ରହିଛୁ। ଆଉ ଏପଟେ ପିଲର ସଂଖ୍ୟା ବଢ଼ି ବଢ଼ି 143 ପର୍ଯ୍ୟନ୍ତ ଯାଇଛି। ଏ ହେଉଛି ସେ ଭାୟାଡକ୍ଟ। ଭାୟାଡକ୍ଟଟି ଅତି ସୌନ୍ଦର୍ଯ୍ୟ ରହିଛି, ଅତି ମନଲୋଭା ରହିଛି, ଅତି ଆକର୍ଷଣୀୟ ରହିଛି। ଆଉ ଭାୟାଡକ୍ଟ ଉପରେ କର୍ଭ ହୋଇଛି, ଅର୍ଥାତ୍ ଟିକେ ବଙ୍କା ରାସ୍ତା ରହିଛି ଭାୟାଡକ୍ଟଟି। ଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଜାମୁସାହିରେ ରହିଛି ଏହି ଭାୟାଡକ୍ଟଟି। ଜାମୁସାହି ଠାରୁ ଆପଣ ଯେତେବେଳେ ଦଶପଲ୍ଲା ପଟୁ ବୌଦ୍ଧ ଅଭିମୁଖେ ଆସିବେ, ଜାମୁସାହି ଠାରୁ ଏହି ଭାୟାଡକ୍ଟ ଆରମ୍ଭ ହୋଇଛି, 1 ନମ୍ବର ପିଲର ଆରମ୍ଭ ହୋଇଛି। ଆଉ ଠିକ୍ ବାଣୀଗୋଛା ପଛକୁ, ଅର୍ଥାତ୍ ଯେଉଁ କୁଲୁରୁକୁମ୍ପା ଗ୍ରାମ ରହିଛି, ସେଇ ଗ୍ରାମ ପାଖରେ 143 ନମ୍ବର ପିଲର ରହିଛି। ଆପଣ ଜାଣନ୍ତି ଦେଶର ସର୍ବବୃହତ୍ତମ ଭାୟାଡକ୍ଟ ଆସାମର ବ୍ରହ୍ମପୁତ୍ର ନଦୀରେ ନିର୍ମାଣ ହୋଇଛି। ଆଉ ଦ୍ୱିତୀୟ ଭାୟାଡକ୍ଟ ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି। ଆପଣ ଥରେ ଚିନ୍ତା କରନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟ ନିର୍ମାଣ କାମ ଜାରି ରହିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ପିଲର ସଂଖ୍ୟା ପାଖାପାଖି 16 ନମ୍ବର ପିଲରର ଦୃଶ୍ୟ ଦେଖୁଛନ୍ତି। ଆଗକୁ ଆହୁରି ପିଲର ରହିଛି, ଏଭଳି 143ଟି ପିଲର ରହିଛି। ଆପଣ ଜାଣନ୍ତି ବୌଦ୍ଧ ଜିଲ୍ଲାର କରଞ୍ଜକଟାଠାରେ ମଧ୍ୟ ଭାୟାଡକ୍ଟ ନିର୍ମାଣ କାମ ଜାରି ରହିଛି, ଯାହାର ପିଲର ସଂଖ୍ୟା 46ଟି ଏବଂ ଦୂରତା ପାଖାପାଖି 1.5 କିଲୋମିଟର। କିନ୍ତୁ ଏଠାରେ 5 କିଲୋମିଟର ଦୂରତା ବିଶିଷ୍ଟ ଏହି ଭାୟାଡକ୍ଟ ନିର୍ମାଣ କାମ ଜାରି ରହିଛି। 1 ନମ୍ବର ପିଲର ଠାରୁ ପାଖାପାଖି 80ରୁ 85ଟି ପିଲର ପର୍ଯ୍ୟନ୍ତ ଭାବି ନିଅନ୍ତୁ, ପାଖାପାଖି 2.5 କିଲୋମିଟର କାମ ସରିସାରିଲାଣି, ଲୁହାର ବିମ୍ ଉପରେ ପଡ଼ିଲାଣି, ଢଳେଇ ମଧ୍ୟ ସରିଲାଣି। କିନ୍ତୁ 80 ନମ୍ବରରୁ 143 ନମ୍ବର ପିଲର ମଧ୍ୟରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। କିଛି ପିଲର କାମ ବାକି ରହିଛି, ଆଉ କିଛି ପିଲର ଉପରେ ଲୁହାର ବିମ୍ ପଡ଼ୁଛି। ତେବେ ଆପଣ ଦେଖୁଥିବା ଦୃଶ୍ୟ ଦେଖନ୍ତୁ, ତଳେ କିଭଳି ଭାବେ ଲୁହାର ବିମ୍ ମହଜୁଦ କରି ରଖାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଯେଉଁ ପିଲର କାମ ଜାରି ରହିଛି, ସେଇ ପିଲର କାମ ସରିଲେ ଏଇ ଲୁହାର ବିମ୍ ସେ ପାଖକୁ ଯିବ ଆଉ ଉପରେ ଲାଗିବ। ଯେମିତି ଏହି ଦୃଶ୍ୟ ଦେଖୁଛନ୍ତି, ଭାୟାଡକ୍ଟର ପିଲର ଉପରେ ଲୁହାର ବିମ୍ ପଡ଼ିଛି, ତା ଉପରେ କଂକ୍ରିଟ ଢଳେଇ ହେଇଛି ବା ଛାତ ପଡ଼ିଛି। ଠିକ୍ ସେଇଭଳି ଏହି ଲୁହାର ବିମ୍ ବା ଲୁହାର ଷ୍ଟ୍ରକ୍ଚର, ଲୁହାର ଏଙ୍ଗେଲ ଗୁଡ଼ିକ ଆଗକୁ ଯାଇ ଲାଗିହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କେବଳ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣ ଆମର ଏହି ଭିଡ଼ିଓ ଦେଖୁଛନ୍ତି। ତା ପୂର୍ବରୁ ଏହି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟର ଦୃଶ୍ୟ ନା କୌଣସି ଟିଭି ଚ୍ୟାନେଲ ନା କୌଣସି ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାକୁ ପାଇଛନ୍ତି। କେବଳ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣ ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟର ଚିତ୍ର ବା ଦୃଶ୍ୟ ଦେଖିବାକୁ ପାଉଛନ୍ତି। ତାହା ପୁଣି ଓଡ଼ିଶାରେ ରହିଛି, ନୟାଗଡ଼ ଜିଲ୍ଲାରେ ରହିଛି, ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, 5 କିଲୋମିଟର ବିଶିଷ୍ଟ ଏହି ଭାୟାଡକ୍ଟ ନୟାଗଡ଼ ଜିଲ୍ଲାର ଯେତେବେଳେ ବୌଦ୍ଧ ପଟୁ ନୟାଗଡ଼ ଅଭିମୁଖେ ଯିବେ, ସେତେବେଳକୁ ନୟାଗଡ଼ ଜିଲ୍ଲାର କୁଲୁରୁକୁମ୍ପା ଠାରୁ ଆରମ୍ଭ ହୋଇଛି ଏହି ଭାୟାଡକ୍ଟ। ଗୁଢା, ତାପରେ ଜାମୁସାହି, ଜାମୁସାହିରେ ଏଣ୍ଡ ହେଇଛି ଏହି ଭାୟାଡକ୍ଟ। ତାପରେ କିଛି ବାଟ ଦୂରତା ଗଲା ପରେ ଟନେଲ ନମ୍ବର 3ରେ ଏଣ୍ଟ୍ରି କରିବ ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେତେବେଳେ ବଲାଙ୍ଗୀର ଠାରୁ ଭାୟା ସୋନପୁର, ବୌଦ୍ଧ, ପୁରୁଣା କଟକ, ଆଡ଼େଣୀଗଡ଼ ରେଲୱେ ଷ୍ଟେସନ ଦେଇ ଦଶପଲ୍ଲା ନୟାଗଡ଼ ଅଭିମୁଖେ ଯାତ୍ରା କରିବ, ସେହି ସମୟରେ ଆପଣ ଏହି ଭାୟାଡକ୍ଟ ଦେଇକି ଯିବାକୁ ପଡ଼ିବ। ଏହି ଭାୟାଡକ୍ଟରେ ଗଲେ ଆପଣଙ୍କୁ କିଭଳି ଅନୁଭବ ହେବ, ନିହାତି ସେ ସମୟକୁ ସମସ୍ତ ଯାତ୍ରୀ ମାନେ ଅପେକ୍ଷା କରିବେ, କାରଣ 75 କିଲୋମିଟର ଆଉ ବାକି ରହିଛି। ସେ 75 କିଲୋମିଟର ଭିତରେ ଏହି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟଟି ରହିଛି, ପାଖାପାଖି 5 କିଲୋମିଟର। ଆପଣ ଥରେ ଚିନ୍ତା କରନ୍ତୁ, 5 କିଲୋମିଟର ଏହି ଭାୟାଡକ୍ଟ ଉପରେ ଆପଣଙ୍କୁ ଟ୍ରେନରେ ଯିବାକୁ ପଡ଼ିବ, କାରଣ ଏହି ଭାୟାଡକ୍ଟ ଅତି ସୌନ୍ଦର୍ଯ୍ୟ, ଅତି ମନଲୋଭା, ଅତି ଆକର୍ଷଣୀୟ ହୋଇଛି। ପାଖାପାଖି 1 ନମ୍ବର ପିଲର ଠାରୁ 80ରୁ 85 ପିଲର ପର୍ଯ୍ୟନ୍ତ ଭାୟାଡକ୍ଟର କାମ ସମ୍ପୂର୍ଣ୍ଣ ହୋଇସାରିଲାଣି, ଆଉ 85ରୁ 143 ନମ୍ବର ପିଲର ପର୍ଯ୍ୟନ୍ତ ଭାୟାଡକ୍ଟ କାମ ଜାରି ରହିଛି। କେଉଁଠି ପିଲର କାମ ଜାରି ରହିଛି, ଆଉ କେଉଁଠି ପିଲର ଉପରେ ଷ୍ଟ୍ରକ୍ଚର ତିଆରି ହେଉଛି, ତା ଉପରେ ଲୁହାର ବିମ୍ ପଡ଼ିବ, ତାପରେ ଢଳେଇ କରିବ। ଦିନ ରାତି ଏକ କରି ଯେଉଁ ଶ୍ରମିକମାନେ କିମ୍ବା ଯନ୍ତ୍ରୀମାନେ କାମରେ ଲାଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବୌଦ୍ଧ ଜିଲ୍ଲାର କରଞ୍ଜକଟାରେ ଯେଉଁ ଭାୟାଡକ୍ଟ ତିଆରି ହେଉଛି, 46ଟି ପିଲର ବିଶିଷ୍ଟ ଭାୟାଡକ୍ଟ, ସେଇ ଭାୟାଡକ୍ଟ ଯେତିକି ଉଚ୍ଚତାରେ ଅଛି, ତାଠୁ ଯଦି ବା ଏଇ ଭାୟାଡକ୍ଟଟି ଟିକେ କମ୍ ଉଚ୍ଚତାରେ ଅଛି, କିନ୍ତୁ ଏହି ଭାୟାଡକ୍ଟର ଦୂରତା ସବୁଠାରୁ ଲମ୍ବ, କାରଣ ଏହି ଭାୟାଡକ୍ଟର ଦୂରତା 5 କିଲୋମିଟର ରହିଛି, ତା ପୁଣି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଭଳି ଏଇ ଦୃଶ୍ୟ। ଏ ହେଉଛି ସେଇ ଦୃଶ୍ୟ, ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟର ଚିତ୍ର। ପାଖାପାଖି 1 ନମ୍ବର ପିଲର ଠାରୁ ଆରମ୍ଭ ହୋଇଛି ଏହି କାମ, ଯେଉଁଟାକି ରହିଛି 1 ନମ୍ବର ପିଲର ଜାମୁସାହି ନିକଟରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜାମୁସାହି ଠାରୁ ଆରମ୍ଭ ହୋଇଛି ଏହି ଭାୟାଡକ୍ଟଟି, 1 ନମ୍ବର ପିଲର। ଆଉ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୁଛା ନିକଟରେ ଥିବା କୁଲୁରୁକୁମ୍ପାଠାରେ 143 ନମ୍ବର ପିଲର ରହିଛି। ଜାମୁସାହି ଠାରୁ କୁଲୁରୁକୁମ୍ପା ମଧ୍ୟରେ ପାଖାପାଖି 5 କିଲୋମିଟର ଧରିକି ଏହି ଭାୟାଡକ୍ଟରେ ଟ୍ରେନ୍ ଚଳାଚଳ କରିବ। ଆଉ 5 କିଲୋମିଟର ଧରିକି ଯେତେବେଳେ ଉପରେ ଟ୍ରେନ୍ ଚାଲିବ, ଆପଣ ଥରେ ଅନୁମାନ କରନ୍ତୁ ଆପଣଙ୍କୁ କିଭଳି ଲାଗିବ। ଆଉ ଭାୟାଡକ୍ଟର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଡ଼ ବଡ଼ ପାହାଡ଼ ଦେଖିବାକୁ ପାଇବେ। ଆଉ ତଳେ ଲୁହାର ବିମ୍, ଲୁହାର ଏଙ୍ଗେଲ ସବୁ ମହଜୁଦ କରିକି ରଖାହେଇଛି, କାରଣ ଆଗକୁ ଯେତେବେଳେ କାମ ଜାରି ରହିଛି, ସମସ୍ତ ପିଲର କାମ ସରିଲେ ଏହି ଲୁହାର ବିମ୍ ଗୁଡ଼ିକୁ ସେଠିକୁ ସିଫ୍ଟ ହେବ, ଉପରକୁ ଉଠାଯିବ, ତା ଉପରେ କଂକ୍ରିଟ ଢଳେଇ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟର ଦୃଶ୍ୟ କେବଳ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଦେଖିଲା ପରେ ଆପଣଙ୍କୁ ନିହାତି ଭାବେ ଯେତେବେଳେ ଏହି 75 କିଲୋମିଟର ଯେଉଁ ବଳକା କାମ ରହିଛି ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ, ଏହି କାମ ସରିଲେ ଆପଣ ଏହି ରୁଟ୍ରେ ଟ୍ରେନ୍ରେ ଯାତ୍ରା କରିବେ। ଆଉ ଯାତ୍ରା କଲା ପରେ ଏହି ଭାୟାଡକ୍ଟରେ ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରିବେ, ନିହାତି ଆପଣଙ୍କୁ ଗୋଟେ ନିଆରା ଅନୁଭୂତି ସାଉଁଟିବେ, ମନଲୋଭା ପ୍ରକୃତିକୁ ମନ ଭରି ଉପଭୋଗ କରିବେ। ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ରହିଛି, ବଡ଼ ବଡ଼ ପାହାଡ଼ ରହିଛି, ପ୍ରକୃତିରେ ଭରପୁର ସବୁଜିମା ଜଙ୍ଗଲ ଭରି ରହିଛି। ତାରି ଭିତରେ ଉପରେ ଆପଣଙ୍କୁ ଏଇ ଭାୟାଡକ୍ଟ ଦେଇକି ଯିବାକୁ ପଡ଼ିବ। ତେବେ ଏଇ ଭାୟାଡକ୍ଟ ସବୁଠାରୁ ବଡ଼ ଭାୟାଡକ୍ଟ, ଆଉ ଏଇ ବଡ଼ ଭାୟାଡକ୍ଟ ସବୁଠାରୁ ଦୂରତା ବିଶିଷ୍ଟ ଏଇ ଭାୟାଡକ୍ଟ ନିର୍ମାଣ ପଛର ରହସ୍ୟ କ'ଣ, କାହିଁକି ଏତେ ବଡ଼ ଭାୟାଡକ୍ଟ ନିର୍ମାଣ କରିଛି ରେଳପଥ ବିଭାଗ, ତାର ରହସ୍ୟ କ'ଣ, ସେ ବାବଦରେ ମଧ୍ୟ ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଥିଲେ ପିଲର ସଂଖ୍ୟା, ଆମେ ସେଇ ପିଲର ପାଖରେ ଅଛୁ, ଆଗକୁ ମଧ୍ୟ ଯିବା, ଆଗରେ କ'ଣ କାମ ରହିଛି, କିଭଳି କେତୋଟି ପିଲର ପର୍ଯ୍ୟନ୍ତ ଯାଇଛି, ସେ ବାବଦରେ ମଧ୍ୟ ଆପଣ ଆମର ଏଇ ମାହିବେ ବ୍ଲଗ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଆପଣଙ୍କୁ ଏଠାରେ କହି ରଖିବି, ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ନୟାଗଡ଼ ଜିଲ୍ଲାରେ ରହିଥିବା ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ, ଯାହାର ଦୂରତା ପାଖାପାଖି 4.7 କିଲୋମିଟର। ଏହି ଭାୟାଡକ୍ଟରେ 143ଟି ପିଲର ରହିଛି। କେଉଁଠି ପିଲରର ହାଇଟ୍ କମ୍ ରହିଛି ତ ଆଉ କେଉଁଠି ପିଲରର ହାଇଟ୍ ଅଧିକା ରହିଛି। ସବୁଠେ ଏହି ପିଲରର ହାଇଟ୍ ସମାନ ନୁହେଁ, କିନ୍ତୁ ଏତିକି କହିପାରିବା ଏହି ଭାୟାଡକ୍ଟଟି ନିହାତି ପକ୍ଷେ ଦୂରତା ସମ୍ପନ୍ନ ବିଶିଷ୍ଟ ଏହି ଭାୟାଡକ୍ଟ। ଏଠାରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି, କାରଣ 86ଟି ପିଲର ପର୍ଯ୍ୟନ୍ତ, 80ରୁ 85ଟି ପିଲର ପର୍ଯ୍ୟନ୍ତ ସମସ୍ତ କାମ ସରିସାରିଛି। ବିମ୍ ପଡ଼ିଛି, ଉପରେ ଉପରେ ଛାତ ମଧ୍ୟ ପଡ଼ିସାରିଲାଣି। 85ରୁ 143 ନମ୍ବର ପିଲର ପର୍ଯ୍ୟନ୍ତ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏହି କାମ ସାମାନ୍ୟ ବିଳମ୍ବ ହେଇଛି। ବିଳମ୍ବ ହେବା ପଛର କାରଣ କ'ଣ ହେଇଥାଇପାରେ, ତାହା ମଧ୍ୟ ଆମର ଏଇ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବୁ, ତାହା ମଧ୍ୟ ଆପଣ ଜାଣିପାରିବେ। ତେବେ ଏହି ଭାୟାଡକ୍ଟ ନିର୍ମାଣ ପଛର ରହସ୍ୟ ବାବଦରେ ମଧ୍ୟ ଆମେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମଧ୍ୟ ଜାଣିପାରିବେ। ତେବେ ସେ ଯାହା ହେଉନା କାହିଁକି, ଏହି ଭାୟାଡକ୍ଟଟି ଅତି ମନୋଲୋଭା ହୋଇଛି, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି, ଅତି ଆକର୍ଷଣୀୟ ରହିଛି, ଯେହେତୁ ଏହି ଭାୟାଡକ୍ଟର ଦୂରତା 5 କିଲୋମିଟର। ଆପଣ ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏବେ ଆମ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ, ୟାର ପିଲର ସଂଖ୍ୟା ପାଖାପାଖି 40 ନମ୍ବର ପିଲରର ଦୃଶ୍ୟ ଦେଖୁଛନ୍ତି। ଆଗକୁ ଆହୁରି 40ଟି ପିଲର ରହିଛି, କାରଣ ଆଗକୁ ଯିବା ସମ୍ଭବପର ନୁହେଁ, କାରଣ କାଦୁଅ ହେଇଛି, ଯେହେତୁ ବର୍ଷା ଲାଗି ରହିଛି। ଟିକେ ସାମାନ୍ୟ ବର୍ଷା ଛାଡ଼ିବାରୁ ଆମେ ଏହି ସ୍ଥାନରେ ପହଞ୍ଚିଛୁ। ଆପଣମାନଙ୍କର ବାରମ୍ବାର ଅନୁରୋଧକୁ ରକ୍ଷା କରି ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଆପଣ ଟନେଲ ବାବଦରେ ଜାଣିଛନ୍ତି ଯେ ବୌଦ୍ଧ ଜିଲ୍ଲାରେ ରାଜ୍ୟର ସୁଦୀର୍ଘ ଟନେଲ ରହିଛି, ଯାହାକି ଆଡ଼େଣୀଗଡ଼ ଠାରେ ରହିଛି। କିନ୍ତୁ ଦେଶର, ଭାରତର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଠାରୁ ବାଣୀଗୋଛା ମଧ୍ୟରେ ରହିଛି। ଜାମୁସାହିରୁ କୁଲୁରୁକୁମ୍ପା ମଧ୍ୟରେ ଏହି ଭାୟାଡକ୍ଟ ନିର୍ମାଣ ହୋଇଛି। ଆପଣ ଦେଖୁଥିଲେ ପିଲର ସଂଖ୍ୟା 20। ଏଇ 20 ନମ୍ବର ପିଲରର ଦୃଶ୍ୟ ଆମେ ଦେଖାଉଛୁ। ଏଭଳି ପିଲର 143ଟି ପିଲର, ଭାବନ୍ତୁ 143ଟି ପିଲର। ଯେତେବେଳେ କରଞ୍ଜକଟାରେ ନିର୍ମାଣାଧୀନ ଭାୟାଡକ୍ଟର ପିଲର ସଂଖ୍ୟା 46, ଦୂରତା 1.5 କିଲୋମିଟର, ଠିକ୍ ସେଇଭଳି ଏଠାରେ 143ଟି ପିଲର ହେଇଛି, ମାନେ ଏହାର ଦୂରତା ପାଖାପାଖି 5 କିଲୋମିଟର, ଅର୍ଥାତ୍ 4.7 କିଲୋମିଟର ବିଶିଷ୍ଟ ଏହି ଭାୟାଡକ୍ଟ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବା ପାଇଁ ଠିକା ସଂସ୍ଥା ପକ୍ଷରୁ ଦିଆଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ଭାୟାଡକ୍ଟର ଦୃଶ୍ୟ ଅତି ମନୋଲୋଭା ହେଇଛି, ଅତି ଆକର୍ଷଣୀୟ ହୋଇଛି, ଯେହେତୁ ଭାୟାଡକ୍ଟ ଉପରେ ରାସ୍ତାଟି ବଙ୍କା ହୋଇଛି, ଯାହାଫଳରେ ସେଇ ଭାୟାଡକ୍ଟ ଉପରେ ଯେତେବେଳେ ଟ୍ରେନ୍ ଯିବ, ଆପଣଙ୍କୁ ଦେଖିବା ପାଇଁ ନିଆରା ଅନୁଭୂତି ଲାଗିବ। କାରଣ ଟ୍ରେନରେ ବସିକି ଯାତ୍ରା କରିବା ଯେତିକି ଆପଣଙ୍କୁ ମଜା ଆଣିବ, ତାଠୁ ଅଧିକ ସେଇ ଉପର ଦେଇ ଯେତେବେଳେ ଟ୍ରେନ୍ ଯିବ, ଆପଣଙ୍କୁ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗିବ, ମନୋଲୋଭା ଲାଗିବ, କାରଣ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ପାହାଡ଼ ରହିଛି। ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ବିମ୍କୁ ଉପରକୁ ଟେକା ହେଉଛି ଆଉ କାମ ମଧ୍ୟ ଜାରି ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରଥମ କରି ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟର ଦୃଶ୍ୟ। ଆପଣ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗ ସାଥୀ ପ୍ରିୟଜନମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆମ ମାହିବେ ଭ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ଭାୟାଡକ୍ଟର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି। ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର 75 କିଲୋମିଟର ଯେଉଁ କାମ ବାକି ରହିଛି, ସେଇ କାମ ସମ୍ପୂର୍ଣ୍ଣ ହେଲା ପରେ ଏହି ଭାୟାଡକ୍ଟ ଦେଇକି ନିହାତି ଥରେ ଯାତ୍ରା କରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ। ତାପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ବାସ୍ତବରେ ଏହି ଭାୟାଡକ୍ଟ ଉପରେ ଯାତ୍ରା କରିବା ସମୟରେ କିଭଳି ଅନୁଭବ କଲେ, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଆମର ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଆଉ ଦମଦାର ଭିଡ଼ିଓକୁ ନେଇକି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।
ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି। ଟାଇମ୍ସ ଅଫ୍ now web ପୋର୍ଟାଲରେ ଏହି ଭାୟାଡକ୍ଟ ସମ୍ପର୍କିତ ଖବର ପ୍ରସାରିତ ହୋଇଥିଲା। ବୁଗୁଡ଼ା ଠାରୁ ବାଣୀଗୋଛା ମଧ୍ୟରେ ଏହି ସର୍ବବୃହତ୍ତମ ଭାୟାଡକ୍ଟ ରହିଛି, ଯାହାର ଦୂରତା 4.77 କିଲୋମିଟର। ଏଥିରେ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, 98ଟି ପିଲର କାମ କମ୍ପ୍ଲିଟ୍ ହୋଇଛି, 62ଟି ପିଲର କାମ ଫାଉଣ୍ଡେସନର ବେଡ୍ ବ୍ଲକ୍ ପର୍ଯ୍ୟନ୍ତ ହୋଇଛି, 41ଟି ସ୍ପାନ୍ ଗ୍ରିଡର ପର୍ଯ୍ୟନ୍ତ ହେଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାର କରଞ୍ଜକଟାରେ ରହିଛି ଯେଉଁ ଭାୟାଡକ୍ଟ, ତାର ଦୂରତା 1 କିଲୋମିଟର 257 ମିଟର।